ରାଣିହାଟ ସାହିଠାରେ ବାଲି ଚୋରା ଚାଲାଣ ହେଉଥିବା ବେଳେ ସ୍ଥାନିଅ ଲୋକେ ଓ ବାଲିମାଫିଆ ମୁହାଁମୁହିଁ, ଚୋରା ଚାଲାଣ ହେଲା ବିଫଳ। ପ୍ରାପ୍ତ ଖବରରୁ ପ୍ରକାଶ କି, ରାଣିହାଟ ସାହିଠାରେ ଥିବା ପ୍ରାକୃତିକ ବାଲିବନ୍ତକୁ କିଛି ଅସାଧୁ ବାଲିମାଫିଆ ନିର୍ଜନ ରାତ୍ରିର ଫାଇଦା ନେଇ 5ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ଦ୍ୱାରା ବାଲି ଚୋରା ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ରାଣିହାଟ ସାହିର ସଭାପତି ପ୍ରବୋଧ ସାମନ୍ତରାୟ, ବଳରାମ ପ୍ରଧାନ, ଅଜୟ ବେହେରା, ପୂର୍ଣ୍ଣ ପ୍ରଧାନ ଓ 10 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ପ୍ରତାପ ଗୋଛାୟତ ସମେତ ପ୍ରାୟ 20 ଲୋକେ ଆସି ବାଲିମାଫିଆ ସହିତ ଯୁକ୍ତିତର୍କ ହୋଇଥିଲା। ଖବର ପାଇ ମଧ୍ୟ ରେଭିନ୍ୟୁ ଓ ପୋଲିସ ବିଭାଗ ଘଟଣାସ୍ଥଳରେ ନ ପହଞ୍ଚିବାରୁ ଘଟଣାସ୍ଥଳରୁ ବାଲିମାଫିଆ ଓ 5 ଟ୍ରାକ୍ଟର, 1 ଜେସିବି ଫେରାର ହେବାରେ ସଫଳ ହୋଇଥିବା ପ୍ରାପ୍ତ ଖବରରୁ ପ୍ରକାଶ।